ଧନ୍ୟବାଦ ପିତା ପରମେଶ୍ୱର ରାଜା, ଗୌରବ, ପ୍ରଶଂସା, ପୂଜା, ଆରାଧନା ପାଇବା ଯୋଗ୍ୟ ଏକମାତ୍ର ପରମେଶ୍ୱର ପିତା। ଆମମାନଙ୍କୁ ଦୟା କଲ, ପ୍ରେମ କଲ, ତେଣୁ ତୁମକୁ ଧନ୍ୟବାଦ ଦଉଛୁ। ସୁନ୍ଦର ସମୟ ସୁଯୋଗ ଦେଲ ତୁମରି ବାକ୍ୟ ପାଇଁ। ଗୌରବ ପାଅ, ଆତ୍ମାଙ୍କ ଦ୍ୱାରା ସାହାଯ୍ୟ କର, ଯେପରି ବାକ୍ୟ ବୁଝିପାରିବା ପିତା ସାହାଯ୍ୟ କର। ସମସ୍ତ ବିଷୟ ତୁମ ପାଦ ତଳେ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଗତ ଭିଡ଼ିଓରେ ପାର୍ଟ 1ରେ ଆମ୍ଭେମାନେ ଦେଖିଥିଲୁ ବା ଶୁଣିଥିଲୁ ପରମେଶ୍ୱର ଆମମାନଙ୍କ ପାଇଁ କ'ଣ କରିଛନ୍ତି। ସେଇ ବାକ୍ୟକୁ ଆମେମାନେ ଏବେ କଣ୍ଟିନ୍ୟୁ କରିବାକୁ ଯାଉଅଛୁ। ଆସନ୍ତୁ, ଆଜିର ବାକ୍ୟରେ ପରମେଶ୍ୱର ଆମମାନଙ୍କୁ କ'ଣ କହୁଛନ୍ତି, ପରମେଶ୍ୱର କ'ଣ କହିବାକୁ ଚାହୁଁଛନ୍ତି, ସମସ୍ତ ବିଷୟ ଆମେମାନେ ଗୋଟି ଗୋଟି ଦେଖିବା। ଏଫିସୀୟ ପୁସ୍ତକ 2 ପର୍ବ 12 ପଦରୁ 19 ପଦ ପର୍ଯ୍ୟନ୍ତ ଆମେମାନେ ପଢ଼ିବା।
ସେତେବେଳେ ତୁମ୍ଭେମାନେ ଯେ ଖ୍ରୀଷ୍ଟଙ୍କଠାରୁ ପୃଥକ, ପ୍ରତିଜ୍ଞାଯୁକ୍ତ ନିୟମରେ ନିରଂଶ, ଇସ୍ରାଏଲର ପ୍ରଜାସତ୍ତ୍ବ ରହିତ, ପୁଣି ଜଗତରେ ଭରସାହୀନ ଓ ଈଶ୍ୱର ବିହୀନ ଥିଲ, ତାହା ସ୍ମରଣ କର। କିନ୍ତୁ ପୂର୍ବେ ତୁମ୍ଭେମାନେ ଦୂରରେ ଥିଲ ଯେ ଏବେ ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କ ରକ୍ତ ଦ୍ୱାରା ନିକଟସ୍ଥ ହୋଇଅଛ। କାରଣ ସେ ତ ଆମ୍ଭମାନଙ୍କ ଶାନ୍ତି। ସେ ଶତ୍ରୁତା ରୂପ ମଧ୍ୟବର୍ତ୍ତୀ ବିଚ୍ଛେଦ ପ୍ରାଚୀର ଭଗ୍ନ କରି ଉଭୟକୁ ଏକ କରିଅଛନ୍ତି। ପୁଣି ବିଧିବିଧାନଯୁକ୍ତ ଆଜ୍ଞାମୂଳକ ବ୍ୟବସ୍ଥାକୁ ଆପଣା ଶରୀରରେ ରହିତ କରିଅଛନ୍ତି, ଯେପରି ସେ ଶାନ୍ତି ସ୍ଥାପନ କରି ଉଭୟକୁ ଆପଣାଠାରେ ଜଣେ ନୂଆ ଲୋକ ସ୍ୱରୂପେ ସୃଷ୍ଟି କରନ୍ତି। ଆଉ କ୍ରୁଶ ଦ୍ୱାରା ଶତ୍ରୁତା ବିନାଶ କରି ତଦ୍ୱାରା ଉଭୟକୁ ଏକ ଶରୀର ସ୍ୱରୂପ ଗଠନ କରି ଈଶ୍ୱରଙ୍କ ସହିତ ମିଳିତ କରାନ୍ତି। ଆଉ ତୁମ୍ଭେମାନେ ଯେ ଈଶ୍ୱରଙ୍କ ଠାରୁ ଦୂରରେ ଥିଲ, ଉଭୟଙ୍କ ନିକଟରେ ଖ୍ରୀଷ୍ଟ ଆସି ଶାନ୍ତିର ସୁସମାଚାର ପ୍ରଚାର କଲେ। କାରଣ ତାହାଙ୍କ ଦେଇ ଆମ୍ଭେମାନେ ଉଭୟ ଏକ ଆତ୍ମାଙ୍କ ଦ୍ୱାରା ପିତାଙ୍କ ନିକଟକୁ ଯିବା ପାଇଁ ପଥ ପାଇଅଛୁ। ଅତଏବ ତୁମ୍ଭେମାନେ ଆଉ ବିଦେଶୀ ବା ପ୍ରବାସୀ ନୁହଁ, କିନ୍ତୁ ସାଧୁମାନଙ୍କ ସହିତ ସହନାଗରିକ ଓ ଈଶ୍ୱରଙ୍କ ପରିବାରଭୁକ୍ତ ଅଟ।
ମୋର ପ୍ରିୟମାନେ, ଏହି ବାକ୍ୟ ପଢ଼ିଲା ପରେ, ଶୁଣିଲା ପରେ ଆପଣମାନଙ୍କୁ ଲାଗୁଥିବ ବା ଆପଣମାନେ ଏହା ଭାବୁଥିବେ, ଏହି ବାକ୍ୟକୁ ଆମେମାନେ କେତେ ଥର ପଢ଼ିଛୁ, ଏହି ବାକ୍ୟକୁ କେତେ ଥର ଶୁଣିଛୁ ଏବଂ ଏହି ବାକ୍ୟକୁ ଆମେମାନେ କେତେ ଥର ପ୍ରଚାର ମଧ୍ୟ କରିଛୁ ବୋଲି ଆପଣମାନେ ଭାବୁଥିବେ। ଅନେକ ପାଳକମାନେ ମଧ୍ୟ ଏହି ବାକ୍ୟକୁ ଏବେ ଶୁଣୁଥିବେ, ଅନେକ ବିଶ୍ୱାସୀମାନେ ମଧ୍ୟ ଏହି ବାକ୍ୟକୁ ଶୁଣୁଥିବେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଏହି ବାକ୍ୟ ସାଧାରଣ ବାକ୍ୟ ନୁହେଁ। ଏହା ଗୋଟିଏ ପରମେଶ୍ୱରଙ୍କର ବାକ୍ୟ, ଯାହାକି ଯେତେ ଥର ଆମେମାନେ ପଢ଼ିବା କିମ୍ବା ଶିଖିବା, ସେତିକି ଥର ଏହା ଗଭୀର ହେଇକି ଗଭୀର ହେଇକି ବାକ୍ୟର ରହସ୍ୟ ଖୋଲି ଯାଉଥାଏ। କେହି ମଧ୍ୟ ସେହି ପରମେଶ୍ୱରଙ୍କର ଗଭୀର ବିଷୟକୁ ମାପିକି କହିପାରନ୍ତି ନାହିଁ, କାହିଁକି ନା ଏହା ପରମେଶ୍ୱରଙ୍କର ବାକ୍ୟ ଅଟେ। ପରମେଶ୍ୱର ଯେତିକି ମହାନ ଅଟନ୍ତି, ଯେତେ ବଡ଼ ଅଟନ୍ତି, ଯେତେ ବି ଭୟଙ୍କର ଅଟନ୍ତି, ସେତିକି ଭୟଙ୍କର ତାଙ୍କରି ବାକ୍ୟ ମଧ୍ୟ। ଅନେକ ସମୟରେ କେତେକ ଲୋକମାନେ ଅଛନ୍ତି, ପାଳକମାନେ ହୁଅନ୍ତୁ କିମ୍ବା ବିଶ୍ୱାସୀମାନେ ହୁଅନ୍ତୁ, ସେମାନେ କ'ଣ ଭାବନ୍ତି ନା, ଏହି ବାକ୍ୟ ତ ମୋତେ ଜଣାଅଛି, ମୁଁ ତ କେତେ ଥର ଏଇ ବାକ୍ୟକୁ ପଢ଼ିଛି ବୋଲିକି ନିଜେ ସେଇ ବାକ୍ୟକୁ ଆଡ଼େଇ ଦିଅନ୍ତି। ତ ମୋର ପ୍ରିୟମାନେ, ମନେ ରଖନ୍ତୁ, ଯେତେବେଳେ ଆପଣମାନେ ଏହିପରିକା ଭାବୁଛନ୍ତି, ସେହି ସମୟରେ ଆପଣଙ୍କୁ ପବିତ୍ର ଆତ୍ମା ସେଇ ବାକ୍ୟର ଗଭୀରତାକୁ କେବେ ବି ନିଅନ୍ତି ନାହିଁ। ଆପଣମାନେ ସେ ବାକ୍ୟର ଗଭୀରତାକୁ କେବେ ବୁଝିପାରିବେ ନାହିଁ। ହୁଏତ ହେଇପାରେ ଆପଣମାନେ ସେ ବାକ୍ୟର ଲିଖିତ ଅନୁସାରେ ବୁଝିପାରିବେ କିମ୍ବା ଜାଣିପାରିବେ, କିନ୍ତୁ ବାକ୍ୟର ଗଭୀରକୁ ଆପଣ ଯାଇପାରିବେ ନାହିଁ। ହୁଏତ ହେଇପାରେ ଆପଣଙ୍କୁ ବୁଦ୍ଧି ଦ୍ୱାରା ସେଇ ବାକ୍ୟକୁ ଜାଣିଥିବେ, କିନ୍ତୁ ଆତ୍ମାଙ୍କ ଦ୍ୱାରା, ପବିତ୍ର ଆତ୍ମାଙ୍କ ଦ୍ୱାରା ସେହି ବାକ୍ୟକୁ ଆପଣମାନେ କେବେ ମଧ୍ୟ ମାପି ନାହାନ୍ତି। ମୋର ପ୍ରିୟମାନେ, ମନେ ରଖନ୍ତୁ, ପରମେଶ୍ୱରଙ୍କର ବାକ୍ୟ କେତେ ମହାନ ଅଟେ। ପରମେଶ୍ୱରଙ୍କର ଛୋଟରୁ ଛୋଟ ବାକ୍ୟ ମଧ୍ୟ ବହୁତ ଗଭୀର ଅଟେ ଏବଂ ବହୁତ ମହାନ ଅଟେ। ତେଣୁ ଆପଣମାନେ ପ୍ରତ୍ୟେକ ବାକ୍ୟ ଯେତେବେଳେ ପଢ଼ୁଛନ୍ତି କିମ୍ବା ଶୁଣୁଛନ୍ତି, ତାହାକୁ ମୁଁ ଜାଣିଛି ବୋଲିକି କେବେ ମଧ୍ୟ ଆଡ଼େଇ ଦିଅନ୍ତୁ ନାହିଁ। ତ ଆସନ୍ତୁ, ଆମେମାନେ ସମୟକୁ ନଷ୍ଟ ନ କରିକି ବାକ୍ୟକୁ ଯିବା। ପୁଣି ଥରେ ସେ ବାକ୍ୟକୁ ପଢ଼ିବା, କ'ଣ ଲେଖାଯାଇଛି ଏଫିସୀୟ 2 ପର୍ବ 12 ପଦରେ।
ସେତେବେଳେ ତୁମ୍ଭେମାନେ ଯେ ଖ୍ରୀଷ୍ଟଙ୍କଠାରୁ ପୃଥକ, ପ୍ରତିଜ୍ଞାଯୁକ୍ତ ନିୟମରେ ନିରଂଶ, ଇସ୍ରାଏଲର ପ୍ରଜାସତ୍ତ୍ବ ରହିତ, ପୁଣି ଜଗତରେ ଭରସାହୀନ ଓ ଈଶ୍ୱର ବିହୀନ ଥିଲ, ତାହା ସ୍ମରଣ କର।
ଏଠାରେ ଲେଖାଯାଇଛି, ଆମେମାନେ ପରମେଶ୍ୱରଙ୍କ ପାଖକୁ ଆସିବା ପୂର୍ବରୁ ଆମମାନଙ୍କର ହାଲାତ କିପରି ଥିଲା। ଆମେମାନେ ପୂର୍ବରୁ ପରମେଶ୍ୱରଙ୍କର ଆଶାହୀନ ଥିଲୁ, ମସିହାଙ୍କ ଠାରୁ ଅଲଗା ଥିଲୁ, ଇସ୍ରାଏଲ ଲୋକମାନଙ୍କ ଠାରୁ ମଧ୍ୟ ଅଲଗା ଥିଲୁ ଏବଂ ପରମେଶ୍ୱର ଯାହା ପ୍ରତିଜ୍ଞା କରିଥିଲେ ବା ନିୟମ କରିଥିଲେ, ତାହାର ହକଦାର ମଧ୍ୟ ଆମେମାନେ ନଥିଲୁ ଏବଂ ପରମେଶ୍ୱରଙ୍କର ବିନା ବା ପରମେଶ୍ୱରଙ୍କ ବିନା ଆମେ ଥିଲୁ ଏବଂ ଆମମାନଙ୍କ ପାଖରେ ପରମେଶ୍ୱର ନଥିଲେ। ଏଠାରେ ଲେଖାଯାଇଥିବା ବାକ୍ୟ ବହୁତ ଗଭୀର ଅଟେ। ଏଠାରେ ଲେଖାଯାଇଛି, ଇସ୍ରାଏଲ ଲୋକମାନଙ୍କ ଠାରୁ ଦୂରରେ ଥିଲ। ଏହାର ଅର୍ଥ କ'ଣ? ସେହି କାଳରେ, ଅବ୍ରାହମଙ୍କ କାଳରେ ବା ସେହି ଯୁଗରେ ଯଦି ଲୋକମାନେ ପଚାରିବେ, ପରମେଶ୍ୱର କାହା ପାଖରେ ଅଛନ୍ତି ବୋଲି ଯଦି କେହି ପଚାରନ୍ତି, ତେବେ ସେମାନଙ୍କୁ ଜଣାଯାଉଥିଲା ବା ଜାଣିପାରୁଥିଲେ ଏକମାତ୍ର ଗୋଷ୍ଠୀ ଯାହାକି ଇସ୍ରାଏଲ ବଂଶ ମଧ୍ୟରେ ବା ଇସ୍ରାଏଲ ମାନଙ୍କ ମଧ୍ୟରେ ପରମେଶ୍ୱର ଅଛନ୍ତି ବୋଲିକି ଜଣାଯାଉଥିଲା। ଆଉ କାହା ପାଖରେ ମଧ୍ୟ ପରମେଶ୍ୱର ନଥିଲେ। ଦୁନିଆରେ ଅନେକ ଜାତି, ଅନେକ ଗୋଷ୍ଠୀ, ଅନେକ ଲୋକମାନେ ଥିଲେ, କିନ୍ତୁ କାହା ପାଖରେ ମଧ୍ୟ ପରମେଶ୍ୱର ନଥିଲେ। କେବଳ ଇସ୍ରାଏଲ ଲୋକମାନଙ୍କ ପାଖରେ ହିଁ ପରମେଶ୍ୱର ବାସ କରୁଥିଲେ। ଯେବେ ଇସ୍ରାଏଲ ଲୋକମାନେ ମିଶର ଠାରୁ ଯାତ୍ରା ଆରମ୍ଭ କଲେ, ଯେତେବେଳେ ସେମାନେ ମରୁଭୂମିରେ ଯାତ୍ରା ଆରମ୍ଭ କରୁଥିଲେ, ସେହି ସମୟରେ ପରମେଶ୍ୱର ମୋଶାଙ୍କୁ କହିଲେ, ଆଜ୍ଞା ଦେଲେ କି ତମେ ପରମେଶ୍ୱରଙ୍କ ନିମନ୍ତେ ବା ମୋ ପାଇଁ ଗୋଟିଏ ସମାଗମ ତମ୍ବୁ ନିର୍ମାଣ କର ବୋଲି। ଯେତେବେଳେ ପରମେଶ୍ୱର ତାଙ୍କୁ ଆଜ୍ଞା ଦେଲେ, ଆଜ୍ଞାକୁ ମାନିକି ମୋଶା ଯେତେବେଳେ ସମାଗମ ତମ୍ବୁ ନିର୍ମାଣ କଲେ, ସେହି ସମାଗମ ତମ୍ବୁରେ ପ୍ରାଙ୍ଗଣ ଥିଲା, ପୁଣି ପବିତ୍ର ସ୍ଥାନ ଥିଲା ଏବଂ ମହାପବିତ୍ର ସ୍ଥାନ ଥିଲା। ଏହିପରି ତିନୋଟି ସ୍ଥାନ ରଖିକି ସେହି ସମାଗମ ତମ୍ବୁକୁ ନିର୍ମାଣ କରାଯାଇଥିଲା। ସେହି ମହାପବିତ୍ର ସ୍ଥାନରେ ପରମେଶ୍ୱର ବାସ କରୁଥିଲେ। ସେହି ପବିତ୍ର ସ୍ଥାନରେ କିପରି ପ୍ରକାଶ ହେଉଥିଲେ ବା ବିଦ୍ୟମାନ ହେଉଥିଲେ ପରମେଶ୍ୱର ନା, ସେ ପବିତ୍ର ସ୍ଥାନରେ ପରମେଶ୍ୱରଙ୍କର ମହିମା ସଦା ସର୍ବଦା ପରିପୂର୍ଣ୍ଣ ହେଇକି ରହୁଥିଲା। ତାହା କେବଳ ବିଶ୍ୱାସର କଥା ନୁହେଁ, ଅନେକ ଲୋକମାନେ ଦୂରରୁ ମଧ୍ୟ, ବହୁତ ଦୂର ବାଟରୁ ମଧ୍ୟ ତାହା ଦେଖିପାରୁଥିଲେ ଏବଂ ଦେଖାଯାଉଥିଲା ମଧ୍ୟ। ତ ଆଜି ପର୍ଯ୍ୟନ୍ତ କୌଣସି ଏପରି ଗୋଷ୍ଠୀ ବା ବଂଶ ନାହିଁ ଯେମିତିକି ଇସ୍ରାଏଲ ଲୋକମାନେ ଥିଲେ। ଯେତେବେଳେ ଇସ୍ରାଏଲ ଲୋକମାନେ ଗୁଲାମୀରେ ଥିଲେ ବା ଦାସତ୍ୱ କାମରେ ଥିଲେ, ଫାରୋ କ'ଣ ଭାବିଲେ କି ମୁଁ ଏଇମାନଙ୍କ ଉପରେ ଶାସନ କରିବି ଆଉ ଶାସନ କରିକି ରଖିବି। ଫାରୋ କ'ଣ କରୁଥିଲେ ନା, ସେମାନଙ୍କୁ ବହୁତ କଷ୍ଟ କାମ କରେଇକି ରଖୁଥିଲେ। ବହୁତ ଗଭୀର କଷ୍ଟ ବା କଠିନ କାମ କରେଇକି ସେମାନଙ୍କୁ ଦାସତ୍ୱ କାମ କରିବାକୁ ରଖିଥିଲେ ଏବଂ ବହୁତ କଷ୍ଟ କାମ ଗୁଡ଼ାକ ଦେଉଥିଲେ, ଯାହାକି ଇଟା କରିବା ପାଇଁ, ଇଟା ବନେଇବା ପାଇଁ ବା ଇଟା ଗୁଡ଼ାକ ଗଢ଼ିବା ପାଇଁ ସେମାନଙ୍କୁ ରଖିଥିଲେ। ଶକ୍ତ କଠିନ କରିକି ସେମାନଙ୍କୁ ଯେତେବେଳେ ରଖିଲେ ଏବଂ ଫାରୋ ରାଜା ଭାବୁଥିଲେ କ'ଣ ନା, ସବୁଦିନ ପାଇଁ ଏମାନଙ୍କୁ ମୁଁ ଦାସତ୍ୱ କରିକି ରଖିବି ଆଉ ଗୁଲାମୀରେ ରଖିବି ବୋଲିକି ସେ ଭାବୁଥିଲେ। କିନ୍ତୁ ସେ ଏହା ଜାଣିନଥିଲେ ଯେ ତାଙ୍କର ଜଣେ ମାଲିକ ଅଛନ୍ତି ବୋଲି ସେ ଜାଣିନଥିଲେ, କିମ୍ବା ତାଙ୍କୁ ଜଣେ ମନୋନୀତ କରିଅଛନ୍ତି, ତାଙ୍କ ପଛରେ ଅଛନ୍ତି ବୋଲିକି ସେ ପ୍ରତି ଧ୍ୟାନ ଦେଇନଥିଲେ କିମ୍ବା ଜାଣିନଥିଲେ। ତେଣୁ ଫାରୋ କ'ଣ କରୁଥିଲେ ନା, ପ୍ରତ୍ୟେକ ସମୟରେ ତାଙ୍କୁ ବହୁତ କଠିନ କଷ୍ଟ କାମ ଗୁଡ଼ାକ ଦେଇକି ସେମାନଙ୍କୁ ରଖୁଥିଲେ। କିନ୍ତୁ ଯେତେବେଳେ ପରମେଶ୍ୱରଙ୍କର ସମୟ ପୁରା ହେଇଗଲା, ତ ପରମେଶ୍ୱର କ'ଣ କଲେ ନା, ମୋଶାଙ୍କ ଦ୍ୱାରା ତାଙ୍କୁ ଉଦ୍ଧାର କରିବା ବା ତାଙ୍କୁ ମୁକ୍ତ କରିବାର ପ୍ରୋଗ୍ରାମକୁ ଆରମ୍ଭ କରିଦେଲେ। ଯେତେବେଳେ ମୋଶାଙ୍କୁ ପରମେଶ୍ୱର କହିଲେ କି ସେମାନଙ୍କୁ ମୁକ୍ତ କରିଦେବାକୁ ଫାରୋଙ୍କୁ ଯାଇକି କୁହ, ଯେତେବେଳେ ପରମେଶ୍ୱର କହିଲେ ଏବଂ ମୋଶା ଯେତେବେଳେ ଯାଇକି ଫାରୋଙ୍କୁ ଏହି କଥା କହିଲେ, ତ ଫାରୋ କ'ଣ କଲେ ନା, ସେ ରାଜି ହେଲେ ନାହିଁ, ଏକଦମ ସେ ମନା କରିଦେଲେ ଏବଂ ଆହୁରି କଠିନ କାମ କରାଇବାକୁ ତାଙ୍କୁ ଆଜ୍ଞା ଦେଲେ। ତାଙ୍କୁ ଯେତେବେଳେ କୁହାହେଲା ପରମେଶ୍ୱରଙ୍କୁ ଆରାଧନା କରିବାକୁ ଏଇ ଲୋକମାନଙ୍କୁ ଛାଡ଼ ବୋଲି ଯେତେବେଳେ ମୋଶା କହିଲେ, ସେତେବେଳେ ସେ ଟୋଟାଲି ମନା କରିଦେଲେ। ପୂର୍ବରୁ ଫାରୋ ଇସ୍ରାଏଲ ଲୋକମାନଙ୍କୁ ସବୁ କିଛି ଦଉଥିଲେ ଇଟା ଗୁଡ଼ାକ ବନେଇବା ପାଇଁ। ଯେତେବେଳେ ମୋଶାଙ୍କ ମୁଖରୁ ବା ପାଟିରୁ ଶୁଣିଲେ ସେଇ ଲୋକମାନଙ୍କୁ ଛାଡ଼ିଦିଅ ପରମେଶ୍ୱରଙ୍କର ଆରାଧନା କରିବା ପାଇଁ, ସେହି ଦିନଠାରୁ ସେ ଆହୁରି ଲୋକମାନଙ୍କୁ କଷ୍ଟ ଦେଲା ଆଉ ଆହୁରି ଲୋକମାନଙ୍କୁ ସେ କଠିନ ଭାବରେ ବ୍ୟବହାର କଲା। ସେ ଜିନିଷପତ୍ର କିଛି ମଧ୍ୟ ଦେଲା ନାହିଁ। ଭୟଙ୍କର ଭାବରେ ସେ ଲୋକମାନଙ୍କୁ ସେ ତାଡ଼ନା ଦେବାକୁ ଆରମ୍ଭ କଲା। ସେଗୁଡ଼ାକ ଜିନିଷପତ୍ର କିଛି ଦେଲା ନାହିଁ, କିନ୍ତୁ ସେମାନଙ୍କର ଇଟା ଯେତିକି ବନେଇବା କଥା ତାହାର ଗଣତି କିନ୍ତୁ ପୁରା ହେବାର ଅଛି। ଏହିପରିକା କରିକି ଫାରୋ କ'ଣ ଭାବୁଥିଲେ ନା, ଏହିପରିକା ହଇରାଣ କରିକି ଇସ୍ରାଏଲ ଲୋକମାନଙ୍କୁ ମୁଁ ରଖିବି। ଯେତେବେଳେ ପରମେଶ୍ୱର ନିଜର କାମକୁ ଧୀରେ ଧୀରେ ଆରମ୍ଭ କଲେ, ଆଉ ଆରମ୍ଭ କଲା ପରେ ପ୍ରଥମେ ସେ ଜଳକୁ ରକ୍ତବର୍ଣ୍ଣ କରିଦେଲେ ଏବଂ ତାଙ୍କ ପାଖରେ ଯେଉଁ ଯାଦୁଗର ମାନେ ଥିଲେ, ସେ ଯାଦୁଗର ମାନେ ମଧ୍ୟ ସେହିପରିକା ଆରମ୍ଭ କରିଦେଲେ। ଏହିପରିକା ପରମେଶ୍ୱର କରି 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 ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଯେତେବେଳେ ବିପତ୍ତି ଗୁଡ଼ାକ ଆଣିବାକୁ ଆରମ୍ଭ କଲେ, ଠିକ୍ ସେହିପରି ତାଙ୍କ ପାଖରେ ଯେଉଁ ଯାଦୁଗର ମାନେ ଥିଲେ, ସେଇମାନେ ମଧ୍ୟ ସେହି ପ୍ରକାର ବିପତ୍ତି କରି କରି ଅଧା ପର୍ଯ୍ୟନ୍ତ ପହଞ୍ଚିଲେ। ଆଉ ତାପରେ କ'ଣ ହେଲା ନା, ସେହି ପରମେଶ୍ୱରଙ୍କର ବିପତ୍ତି ଗୁଡ଼ାକ ସେଇ ଯାଦୁଗର ମାନଙ୍କ ଉପରେ ମଧ୍ୟ ଆସିକି ପଡ଼ିଲା।
ମନେ ରଖନ୍ତୁ, ଆମମାନଙ୍କର ପରମେଶ୍ୱର କାମକୁ ଧୀରେ ଧୀରେ ଆରମ୍ଭ କରନ୍ତି ଏବଂ ଧୀରେ ଧୀରେ କରନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପାକ୍କା ଭାବରେ ସେ କାମ କରନ୍ତି ଏବଂ ଯେଉଁ କାମକୁ ସେ ଆରମ୍ଭ କରିଛନ୍ତି, ସେଇ କାମକୁ ସେ ଶେଷ କରିକି ହିଁ ରହିବେ କିମ୍ବା ଶେଷ କରିବା ପର୍ଯ୍ୟନ୍ତ ସେ ସେଇ କାମକୁ କରିବେ, କାରଣ ସେ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ସେ ଇସ୍ରାଏଲ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ବା ସେଠାରୁ ମୁକ୍ତି ଦେବା ପାଇଁ ସେ ଧୀରେ ଧୀରେ କାମକୁ ଟିକେ କାମକୁ ଆରମ୍ଭ କରିଦେଲେ। ଏପଟେ ଫାରୋ ଭାବୁଥିଲେ କି ମୁଁ ସବୁ କିଛି କରିପାରିବି, କିନ୍ତୁ ଏହିପରି ହେଉ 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 ଶେଷରେ କ'ଣ ହେଲା ନା ଫାରୋଙ୍କର ପ୍ରଥମ ଜାତ ପୁତ୍ର ମଧ୍ୟ ମରିଗଲା। ଫାରୋ କ'ଣ କଲେ ନା ବସିକି କ୍ରନ୍ଦନ କଲେ। ଫାରୋ ଯେତେବେଳେ କ୍ରନ୍ଦନ କଲେ ବା କାନ୍ଦିବାକୁ ଆରମ୍ଭ କଲେ, ପ୍ରତ୍ୟେକ ଲୋକମାନେ କାନ୍ଦିଲେ। ପ୍ରତ୍ୟେକ ଲୋକମାନେ ଏପଟେ କାନ୍ଦୁଛନ୍ତି। ଏପଟେ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ କହିଲେ, ସମସ୍ତ ମିଶରମାନଙ୍କୁ ଲୁଟି ଯାଅ ବା ଲୁଟି ନିଅ। କିପରି ସେମାନେ ଲୁଟିବା ଆରମ୍ଭ କଲେ ନା ସମସ୍ତ ଯେତେକ ତୁମମାନଙ୍କ ପାଖରେ ସୁନା ରୂପା ଗୁଡ଼ାକ ଅଛି, ସବୁ କିଛି ଦେଇଦିଅ। ଯେତେକ ମିଶର ଲୋକମାନେ ଏମାନଙ୍କ ଠାରୁ କାମ କରେଇକି ଧନ ସମ୍ପତ୍ତି ରଖିଥିଲେ, ସମସ୍ତେ ଲୁଟି ନେଲେ। ପୂର୍ବରୁ ଏମାନେ କ'ଣ କରୁଥିଲେ ନା ଇଟା ଗଢ଼ିବା ପାଇଁ କୌଣସି ସାମାନ ପତ୍ର ଦେଉନଥିଲେ। ସେଇ ସବୁ କିଛି ଯେତିକି ମୂଲିଆ ମଜୁରୀ ଖଟିଥିଲେ ଇସ୍ରାଏଲ ଲୋକମାନେ, ସବୁ କିଛି ସେମାନଙ୍କ ଠାରୁ ଲୁଟିକି ଆଣିଲେ। ମିଶର ଲୋକମାନେ ଯେତେ ବର୍ଷ ପର୍ଯ୍ୟନ୍ତ ଇସ୍ରାଏଲ ଲୋକମାନଙ୍କୁ ଦାସତ୍ୱ କରିକି, ଚାକର କରିକି ରଖିକି, ଖଟେଇ ଖଟେଇ ବା କାମ କରେଇକି ଯେତିକି ଧନ ସମ୍ପତ୍ତି ସବୁ ରଖିଥିଲେ ଆଉ ଏମାନଙ୍କର ମୂଲିଆ ମଜୁରୀ ଦେଇନଥିଲେ, ସେ ସବୁ କିଛି ଇସ୍ରାଏଲ ଲୋକମାନେ ସେତେବେଳେ ଲୁଟିକି ଆଣିଲେ। ତାପରେ ପରମେଶ୍ୱର କ'ଣ କଲେ ନା ତାହା ବଦଳରେ ମିଶର ଲୋକମାନଙ୍କର ସମସ୍ତ ପ୍ରଥମ ଜାତ ସମସ୍ତଙ୍କୁ ପରମେଶ୍ୱର ମାରିଦେଲେ। ଯେତେବେଳେ ଇସ୍ରାଏଲ ଲୋକମାନେ ମିଶରରୁ ବାହାରିକି ଆସୁଛନ୍ତି, ସେତେବେଳେ ପ୍ରତ୍ୟେକ ମିଶର ଲୋକମାନଙ୍କର ଗୃହରେ କ୍ରନ୍ଦନ ହେଉଛି। ପ୍ରତ୍ୟେକ ଲୋକମାନେ କାନ୍ଦୁଛନ୍ତି ବା କ୍ରନ୍ଦନ କରୁଛନ୍ତି। ଏମିତି କୌଣସି ଘର ନାହିଁ ଯାହା ଘରେ କ୍ରନ୍ଦନର ଶବ୍ଦ ଶୁଣାଯାଉନାହିଁ। ଏପଟେ ଫାରୋ କାନ୍ଦୁଛନ୍ତି ବା କ୍ରନ୍ଦନ କରୁଛନ୍ତି, ମନ୍ତ୍ରୀମାନେ କାନ୍ଦୁଛନ୍ତି, ସେନାପତିମାନେ କାନ୍ଦୁଛନ୍ତି, ସମସ୍ତ ଦେଶ ଯାକ ମିଶରରେ ପ୍ରତ୍ୟେକ ଘରେ ଘରେ କ୍ରନ୍ଦନ ଚାଲିଅଛି। ଏହିପରିକା କରିକି ପରମେଶ୍ୱର ସେମାନଙ୍କୁ ଅଳ୍ପ କିଛି ସମୟ ଦେଲେ। ଅଳ୍ପ କିଛି ସମୟ ପରେ ପରମେଶ୍ୱର ଆଉ ଗୋଟିଏ ଯୋଜନାକୁ ଆରମ୍ଭ କଲେ। କ'ଣ ନା ଯାଅ, ପୁଣି ଥରେ ସେଇ ଲୋକମାନଙ୍କୁ ଧରିକି ଫେରେଇକି ଆଣ। ଲୋକମାନେ ଭାବିଲେ ନା ଏବେ ସେଇ ଲୋକମାନେ ଚାଲିଗଲେ, ଆମ ପାଇଁ କିଏ ବସିକି ଏଠାରେ କାମ କରିବ? ପାଣି କିଏ ବୋହିକି ନେଇକି ଆସିବ? ଇଟାକୁ କିଏ ଗଢ଼ିବ? ଘରର କାମ କିଏ କରିବ? ସେମାନେ କେବଳ ଇଟା ଗୁଡ଼ାକ କାମ କରୁନଥିଲେ ଆଜ୍ଞା। ସେଇ ଲୋକମାନେ କ'ଣ କରୁଥିଲେ? ଇସ୍ରାଏଲ ଲୋକମାନେ ତାଙ୍କର ଘର କାମ ମଧ୍ୟ କରୁଥିଲେ। ଏହିପରିକା କାମ କରିବା ପାଇଁ ସେମାନେ ଯେତେବେଳେ ବ୍ୟତିବ୍ୟସ୍ତିତ ହେଲେ, ପୁଣି ଥରେ ପ୍ରଭୁ ତାଙ୍କର ମନକୁ କଠିନ କରିବାରୁ ସେମାନେ ଭାବିଲେ, ଚାଲ ପୁଣି ଥରେ ସେ ଲୋକମାନଙ୍କୁ ନେଇକି ଆସିବା। ଏପଟେ ଇସ୍ରାଏଲ ଲୋକମାନେ ବହୁତ ଆନନ୍ଦରେ ଖୁସିରେ ବାଟ ଚାଲୁଛନ୍ତି ବା ଯାତ୍ରା କରୁଛନ୍ତି, କିନ୍ତୁ ପରମେଶ୍ୱର ପୁଣି ଥରେ ମିଶର ଲୋକମାନଙ୍କର ହୃଦୟକୁ କଠିନ କଲେ। ପୁଣି କହିଲେ, ଚାଲ ସେମାନଙ୍କ ପଛରେ ଚାଲ, ସେମାନଙ୍କୁ ଫେରେଇକି ଧରିକି ଆଣ। ଏହିପରିକା ଭାବିକି ଯେତେବେଳେ ମିଶର ଲୋକମାନେ ଇସ୍ରାଏଲ ଲୋକମାନଙ୍କ ପଛରେ ଗଲେ ଏବଂ ଶେଷରେ କ'ଣ ହେଲା ନା ସମୁଦ୍ର ମଝିକୁ ପଳେଇ ଆସିଲେ। ଯେତେବେଳେ ସମୁଦ୍ର ମଝିକୁ ପଳେଇ ଆସିଲେ, ଲୋକମାନେ ଭାବୁଥିଲେ କ'ଣ ନା ଏମାନଙ୍କ ଉପରେ ଆମେମାନେ ହାମଲା କରିବୁ ବା ଆକ୍ରମଣ କରିକି ଏ ଲୋକମାନଙ୍କୁ ପୁଣି ଥରେ ଫେରେଇକି ଆଣିବୁ ବୋଲି ଭାବୁଥିଲେ। ଏହିପରିକା ଭାବିକି ଯେତେବେଳେ ସେମାନେ ସମୁଦ୍ର ମଝିକୁ ପଳେଇ ଆସିଲେ, ସେତେବେଳେ ଲୋକମାନଙ୍କୁ ବା ମିଶର ଲୋକମାନଙ୍କୁ ଜଣା ପଡ଼ିଲା ନା ପରମେଶ୍ୱର କିଛି କରୁଛନ୍ତି। ମିଶର ଲୋକମାନଙ୍କୁ କିପରି ଜଣା ପଡ଼ିଲା ନା ପରମେଶ୍ୱର କିଛି କରୁଛନ୍ତି ନା ତାଙ୍କରି ଘୋଡ଼ା ରଥର ଚକ ଗୁଡ଼ାକ ଯେତେବେଳେ ସବୁ କିଛି ଖୋଲିଗଲା, ସେଇ ସମୟରେ ଭାବୁଛନ୍ତି ନା ଏବେ ଆମେ ଆଗକୁ କଣ କରିବା। ଆସନ୍ତୁ ବାକ୍ୟରେ ସେଇ ବିଷୟରେ ଟିକେ ପଢିବା। ଯାତ୍ରା ପୁସ୍ତକ 14 ପର୍ବ 24 ପଦ ଏବଂ 25 ପଦ ପଢିବା।
ମାତ୍ର ରାତ୍ରିର ଶେଷ ପ୍ରହରରେ ସଦାପ୍ରଭୁ ଅଗ୍ନି ଓ ମେଘସ୍ତମ୍ଭ ଦେଇ ମିଶରୀୟମାନଙ୍କ ସୈନ୍ୟକୁ ଅନାଇଲେ ଓ ମିଶରୀୟମାନଙ୍କ ସୈନ୍ୟକୁ ଅସ୍ତବ୍ୟସ୍ତ କଲେ। ସେ ସେମାନଙ୍କ ରଥର ଚକ୍ର ବାହାର କରି ପକାନ୍ତେ ସେମାନେ ଅତି କଷ୍ଟରେ ରଥ ଚଳାଇଲେ। ତହିଁରେ ମିଶରୀୟ ଲୋକମାନେ କହିଲେ, ଆସ, ଆମ୍ଭେମାନେ ଇସ୍ରାଏଲ ସମ୍ମୁଖରୁ ପଳାଇ ଯାଉ, କାରଣ ସଦାପ୍ରଭୁ ସେମାନଙ୍କର ସପକ୍ଷ ହୋଇ ମିଶରୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କରୁଅଛନ୍ତି।
ଦେଖନ୍ତୁ, ମିଶର ଲୋକମାନେ ପୂର୍ବରୁ କ'ଣ କହୁଥିଲେ ନା ଛୋଟ ଜଣେ ମୋଶା ଏ ଗୋଟେ ସାଧାରଣ ମନୁଷ୍ୟ ବୋଲିକି ତାହାଙ୍କ ସାଙ୍ଗରେ ଲଢୁଥିଲେ ବା ଯୁଦ୍ଧ ଆରମ୍ଭ କରିଥିଲେ। ମୋଶାଙ୍କ ସାଙ୍ଗରେ ଯୁଦ୍ଧ କରିକି ମିଶର ମାନଙ୍କର ଯାଦୁଗାର ମାନେ ମଧ୍ୟ ସେହିପରିକା ବିପତ୍ତି ଗୁଡାକ ଆରମ୍ଭ କଲେ। ପ୍ରକାର ଯାଦୁ ବିଦ୍ୟା କରିକି ପରମେଶ୍ୱରଙ୍କର ବିପତ୍ତି ଗୁଡାକ ଆସିଲା ପରେ ଏପରିକା ଲଢି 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 ଶେଷରେ ଯେତେବେଳେ ସମୁଦ୍ର ମଝିକୁ ପଳେଇ ଆସିଲେ, ସେତେବେଳେ ପରମେଶ୍ୱର ଆପଣା ଅସଲି ରୂପ ତାଙ୍କୁ ଦେଖେଇ ଦେଲେ।
ଯେତେବେଳେ ମିଶର ଲୋକମାନଙ୍କର ପରମେଶ୍ୱର ରଥ ଗୁଡାକର ଚକ ଗୁଡାକ ବାହାର କରିଦେଲେ, ସେତେବେଳେ ମିଶର ଲୋକମାନେ ବୁଦ୍ଧି ପାଇଲେ ବା ଜାଣିପାରିଲେ କଣ ନା ସୈନ୍ୟାଧିପତି ସଦାପ୍ରଭୁ ଇସ୍ରାଏଲ ଲୋକମାନଙ୍କ ପାଇଁ ଲଢୁଅଛନ୍ତି। ଏଥର ଚାଲ ଆମେ ପଛକୁ ଫେରିଯିବା, ଆଉ ଆଜ୍ଞା ବାଟ ନାହିଁ। ଯେତେବେଳେ ସେମାନେ ପଛକୁ ଫେରିବାକୁ ଯେତେବେଳେ ଏପଟେ ସେପଟେ ଅନଉଛନ୍ତି, ସେତେବେଳେ ପରମେଶ୍ୱର ମୋଶାଙ୍କୁ କଣ କହିଲେ? ମୋଶା, ତୁମ୍ଭେ ଇସାରା କର, ତୁମ୍ଭେ ତୁମର ଯଷ୍ଟିକୁ ଦେଖାଅ। ଯେତେବେଳେ ମୋଶା ଇସାରା କରିକି ନିଜର ଯଷ୍ଟିକୁ ଯେତେବେଳେ ଦେଖେଇଲେ, ସେଇ ସମୟରେ ସମୁଦ୍ର ପୁନର୍ବାର ନିଜର ହାଲାତକୁ ବା ନିଜର ପରିସୀମାକୁ ପଳେଇ ଆସିଲା। ତାପରେ କଣ ହେଲା? ପୁରା ମିଶର ଲୋକମାନେ କଣ ହେଇଗଲେ? ସେଠାରେ ବୁଡ଼ିକି ମରିଗଲେ। ପରମେଶ୍ୱର ଗୋଟିଏ ଛୋଟ କାମ ଆରମ୍ଭ କଲେ। କେବଳ ମିଶରରୁ ଇସ୍ରାଏଲ ଲୋକମାନଙ୍କୁ ମୁକ୍ତି କଲେ ନାହିଁ, ତାଙ୍କର ଧନ ସମ୍ପତ୍ତି ମଧ୍ୟ ଲୁଟିବାକୁ ଦେଲେ। ପୁଣି ଶେଷରେ କଣ କଲେ ନା ସାରା ମିଶର ଲୋକମାନଙ୍କୁ ସେ ସମୁଦ୍ରରେ ମାରିଦେଲେ। ଯେତେକ ତାଙ୍କର ରାଜା, ସେନାପତି, ମନ୍ତ୍ରୀମାନେ ସମସ୍ତେ ଥିଲେ, ସମସ୍ତେ କଣ ହେଲେ ନା ସେ ପାଣି ଭିତରେ, ସମୁଦ୍ର ଭିତରେ ବୁଡ଼ିକି ମରିଗଲେ। ଇସ୍ରାଏଲ ଲୋକମାନଙ୍କ ବିରୁଦ୍ଧରେ ଯେତେବେଳେ ସେମାନେ ଲଢୁଥିଲେ, ଇସ୍ରାଏଲ ଲୋକମାନଙ୍କୁ ଲଢିବାକୁ ପଡ଼ିଲା ନାହିଁ। ସେମାନଙ୍କ ପାଖରେ କୌଣସି ସୈନ୍ୟମାନେ ନଥିଲେ। ସେମାନେ ସମସ୍ତେ ଦାସତ୍ୱ କାମ କରିକି, ମୂଲିଆ କାମ କରିକି, ଖଟି ଖଟି ସେମାନେ ହାଲିଆ ହେଇକି ବା ସେମାନେ ହତାଶ ହେଇକି ଥିଲେ। ସେମାନଙ୍କ ପାଖରେ କୌଣସି ଅସ୍ତ୍ର କିମ୍ବା କୌଣସି ଶସ୍ତ୍ର ନଥିଲା। ଯଦି ବା ଫାରୋର ଲୋକମାନେ ଆସିକି ସେମାନଙ୍କୁ ମାରିକି ଟାଣିକି ନେଇଯାଇଥାନ୍ତେ, ତାହେଲେ ସେମାନଙ୍କ ସାଙ୍ଗରେ ଯୁଦ୍ଧ କରିବାକୁ ସେମାନଙ୍କ ପାଖରେ କୌଣସି ଅସ୍ତ୍ର ଶସ୍ତ୍ର ମଧ୍ୟ ନଥିଲା। କିନ୍ତୁ ଇସ୍ରାଏଲ ଲୋକମାନଙ୍କ ପାଇଁ ପ୍ରବନ୍ଧ କରିବା ପାଇଁ ବା ଯୋଗାଇବା ପାଇଁ ପରମେଶ୍ୱର ଥିଲେ। ସେହି ସମୟରେ ସାରା ଦୁନିଆ ପରମେଶ୍ୱରଙ୍କର କାର୍ଯ୍ୟ ଦେଖିକି ଇସ୍ରାଏଲ ଲୋକମାନଙ୍କ ବିରୁଦ୍ଧରେ ଲଢ଼ିବାକୁ କେହି ସାହସ କଲେ ନାହିଁ ଏବଂ ତାଙ୍କରି କାମକୁ ଦେଖିକି, ପରମେଶ୍ୱରଙ୍କର କାର୍ଯ୍ୟକୁ ଦେଖିକି, କାମକୁ ଦେଖିକି ସମସ୍ତ ପୃଥିବୀ ସାରା ଦୁନିଆର ଲୋକମାନେ ଟଳହଳ ହେଇଗଲେ। କେହି ମଧ୍ୟ ତାହାଙ୍କୁ ଯୁଦ୍ଧ କରିବାକୁ ଆସିଲେ ସମସ୍ତେ ହାରି ଯାଉଥିଲେ ଏବଂ ସମସ୍ତେ ସେମାନଙ୍କୁ ଭୟ କରିକି ରହୁଥିଲେ। କୌଣସି ଲୋକ ମଧ୍ୟ ସେମାନଙ୍କ ବିରୁଦ୍ଧରେ ଠିଆ ହେଇପାରୁନଥିଲେ। ଯେତେବେଳେ ସୈନ୍ୟାଧିପତି ସଦାପ୍ରଭୁ ଉଠିକି ଠିଆ ହେଉଛନ୍ତି, ସେହି ସମୟରେ କୌଣସି ଲୋକମାନେ ପରମେଶ୍ୱରଙ୍କର ସାମ୍ନା କରିପାରୁନଥିଲେ। ପୁରାତନ ନିୟମରେ ଏହିପରିକା ଶରୀରର ଯୁଦ୍ଧ କରିକି ସେ କେତେ ମହାନ ବୋଲିକି ପ୍ରକାଶ କଲେ, କାରଣ ସେହି ସମୟର ଭାଷା ସେହିପରିକା ଥିଲା। କାରଣ ଲୋକମାନେ କହୁଥିଲେ, ଯାହାର ଦେବତା ଶକ୍ତିଶାଳୀ ବା ମହାନ, ସେ ଅନ୍ୟମାନଙ୍କୁ ବର୍ବାଦ କରିଦିଅନ୍ତି ବୋଲିକି ଲୋକମାନେ କହୁଥିଲେ ଏବଂ ଯାହାର ଦେବତା ଶକ୍ତିଶାଳୀ ଏବଂ ବଳବାନ, ସେ ସେମାନଙ୍କୁ ଧନ ଦୌଲତ ଦେବେ ବୋଲିକି କହୁଥିଲେ। ଏହିପରିକା ସର୍ବଶକ୍ତିମାନ ପରମେଶ୍ୱର ଧନ ଦୌଲତ ତାଙ୍କରି ଲୋକମାନଙ୍କୁ ଦେଇକି ନିଜକୁ ପ୍ରକାଶ କଲେ କି ସେ ହିଁ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି ଏବଂ ଶତ୍ରୁମାନଙ୍କୁ ବର୍ବାଦ କରିକି ଏହା ଦେଖେଇଦେଲେ କି ସେ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। କିନ୍ତୁ ନୂତନ ନିୟମରେ ସେ ଆତ୍ମିକ ଦ୍ୱାରା ପ୍ରକାଶନ ହେଉଛନ୍ତି ବା ପ୍ରକଟ ହେଉଛନ୍ତି। ଆମମାନଙ୍କୁ ନିଜକୁ ଦେଖନ୍ତୁ, ଆମେମାନେ କିଛି ବି ନୁହେଁ। ପ୍ରଥମ ଶତାବ୍ଦୀର ବିଶ୍ୱାସୀମାନଙ୍କୁ ଟିକେ ଆପଣମାନେ ଦେଖନ୍ତୁ। ସେଇ ବିଶ୍ୱାସୀମାନଙ୍କ ପାଖରେ କିଛି ନଥିଲା। ସେଇ ବିଶ୍ୱାସୀମାନଙ୍କ ଠାରୁ ସମସ୍ତ କିଛି ସେମାନେ ଲୁଟିକି ନେଇଯାଇଥିଲେ। ସେହି ବିଶ୍ୱାସୀମାନଙ୍କ ପାଖରେ କିଛି ମଧ୍ୟ ନାହିଁ। ସେଇ ବିଶ୍ୱାସୀମାନଙ୍କ ଠାରୁ ରୋମର ଲୋକମାନେ, ରୋମୀୟ ଶାସନକର୍ତ୍ତାମାନେ ସମସ୍ତେ ସେମାନଙ୍କ ଠାରୁ ଧନ ସମ୍ପତ୍ତି ଯାହା ଥିଲା ଲୁଟିକି ନେଇଯାଇଥିଲେ। ସେହି ବିଶ୍ୱାସୀମାନଙ୍କୁ ନିଜର ଘରୁ ବାହାର କରାଇ ଦିଆଯାଇଥିଲା। ସେମାନେ ସମସ୍ତେ ତିତର ବିତର ହେଇଗଲେ, ଛିନଛତ୍ର ହେଇଗଲେ। କିନ୍ତୁ ସେମାନେ କଣ କରୁଥିଲେ? ସେମାନଙ୍କ ବିଷୟରେ ଲୋକମାନେ ପଛରେ କହିଲେ କଣ ନା ଦୁନିଆକୁ ଉଲ୍ଟା ପୁଲ୍ଟା କରିବା ଲୋକମାନେ ଏପଟେ ମଧ୍ୟ ପହଞ୍ଚିଲେଣି ବୋଲିକି ସେମାନଙ୍କୁ କୁହାଗଲା। ଏହା କିପରି ସେମାନେ କହିଲେ ନା ଯିହୁଦୀ ମାନଙ୍କର ମନ୍ଦିରର ତାକତ ବା ମନ୍ଦିରର ଶକ୍ତିକୁ ଭାଙ୍ଗି ଦିଆଗଲା। ଯିହୁଦୀ ମାନଙ୍କ ଭିତରେ ଗୋଟିଏ ବହୁତ ବଡ଼ ଗର୍ବ ଥିଲା, କଣ ନା ଆମମାନଙ୍କ ମନ୍ଦିର ଠାରୁ ଆଉ କୌଣସି ମନ୍ଦିର ବଡ଼ ନାହିଁ କି କାହା ପାଖରେ ଆହୁରି ବଡ଼ ମନ୍ଦିର ନାହିଁ। ଏପରିକା ସେମାନଙ୍କ ପାଖରେ ଗୋଟିଏ ଗର୍ବ ଥିଲା। ଆମମାନଙ୍କର ମନ୍ଦିରରେ ପରମେଶ୍ୱରଙ୍କର ଶକ୍ତି ପ୍ରକାଶ ହେଉଛି ବା ବିଦ୍ୟମାନ ହେଉଛି, ଏହାର ସମାନତାରେ ଆଉ କୌଣସି ମନ୍ଦିର ନାହିଁ ବା କେହି ଆଉ ନାହାନ୍ତି ବୋଲିକି ସେମାନେ ଗର୍ବ କରିକି ଥିଲେ। କିନ୍ତୁ ଉପଯୁକ୍ତ ସମୟରେ ପରମେଶ୍ୱର କଣ କଲେ ନା ମାଛ ଧରିବା ଲୋକମାନଙ୍କ ଦ୍ୱାରା ସେଇ ମନ୍ଦିରକୁ ମଧ୍ୟ ଟଳହଳ କରିଦେଲେ ପରମେଶ୍ୱର। ଯେଉଁ ସହରରେ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶାର୍ପଣ କରାଗଲା, ସେହି ସହରରେ ଯେତେବେଳେ ପିତର 50 ଦିନ ପରେ ଠିଆ ହେଇକି ଯେତେବେଳେ ସେ ପ୍ରଚାର କରୁଛନ୍ତି, 3000 ଲୋକମାନେ ଯୀଶୁଙ୍କ ପଛରେ ଚାଲି ଆସିଲେ ଏବଂ ଅନେକ ଯାଜକମାନେ ମଧ୍ୟ ପରିବର୍ତ୍ତନ ହେଇକି ଯୀଶୁଙ୍କ ପଛକୁ ଫେରିକି ଆସିଲେ ବା ସେହି ଯାଜକମାନେ ବିଶ୍ୱାସୀ ବନିଗଲେ। ଏଠାରେ ପାଉଲ କହୁଛନ୍ତି,
ସେତେବେଳେ ତୁମ୍ଭେମାନେ ଯେ ଖ୍ରୀଷ୍ଟଙ୍କଠାରୁ ପୃଥକ, ପ୍ରତିଜ୍ଞାଯୁକ୍ତ ନିୟମରେ ନିରଂଶ, ଇସ୍ରାଏଲର ପ୍ରଜାସତ୍ତ୍ବ ରହିତ।
ଏହାର ଅର୍ଥ କ'ଣ ନା, ପୂର୍ବରୁ ତୁମେ ଇସ୍ରାଏଲ ମାନଙ୍କ ଠାରୁ ଦୂରରେ ଥିଲ, ଏବେ ତୁମେ ଇସ୍ରାଏଲ ଲୋକମାନଙ୍କ ନିକଟବର୍ତ୍ତୀ ହେଇଅଛ ବା ପାଖାପାଖି ଆସିଯାଇଅଛ। ଏହାର ଅର୍ଥ କ'ଣ ନା, ଯେମିତି ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କ ସାଙ୍ଗରେ ରହିକି ଯେ ପ୍ରକାର କାମ କରୁଥିଲେ, ସେମିତି କାମ କରିବା ପରମେଶ୍ୱର ଆଜି ଆପଣମାନଙ୍କ ପାଖକୁ ମଧ୍ୟ ଆସିଯାଇଅଛନ୍ତି। ହାଲେଲୁୟା। ଏବେ ତୁମମାନଙ୍କ ପରିକା ମନୋନୀତ ଲୋକମାନେ ଏହି ଦୁନିଆରେ ଆଉ କୌଣସି ଜାଗାରେ ନାହାନ୍ତି ବୋଲିକି ସେମାନଙ୍କୁ ପାଉଲ କହୁଛନ୍ତି। ସେହି ସମୟରେ ଲୋକମାନେ କ'ଣ କହୁଥିଲେ ନା, ଇସ୍ରାଏଲ ଲୋକମାନଙ୍କର ପରମେଶ୍ୱରଙ୍କ ସମାନତରେ ଆଉ କେହି ନାହିଁ କିମ୍ବା ଇସ୍ରାଏଲ ଲୋକମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ଆଉ କେହି ନାହାନ୍ତି। ଆଜି ମଧ୍ୟ ଏହିପରିକା ହିଁ ଚାଲିଛି। ସାରା ଦୁନିଆ ଇସ୍ରାଏଲ ଲୋକମାନଙ୍କ ବିରୁଦ୍ଧରେ ଚାଲିଲେ ମଧ୍ୟ ସେହି ଇସ୍ରାଏଲ ଲୋକମାନେ କେବେ ମଧ୍ୟ ଲୋକମାନଙ୍କୁ ଡରୁନାହାନ୍ତି କିମ୍ବା ଭୟ କରୁନାହାନ୍ତି। ଇସ୍ରାଏଲ ଦେଶ ଗୋଟିଏ ବହୁତ ଛୋଟ ଜାଗା, ବହୁତ ସାନ ଏରିଆ, ସାନ ଜାଗା, ବହୁତ ଅଳ୍ପ ଜନସଂଖ୍ୟାର ଜାଗା ଗୋଟିଏ ସେଇଟା। କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକମାନେ କେହି ମଧ୍ୟ ତାକୁ ହରେଇ ପାରୁନାହାନ୍ତି କିମ୍ବା ଡରେଇ ପାରୁନାହାନ୍ତି। ସମସ୍ତଙ୍କୁ, ସାରା ଦୁନିଆକୁ ସେଇ ଇସ୍ରାଏଲ ଲୋକମାନେ ଟଳହଳ କରିକି ରଖିଛନ୍ତି। ଆପଣମାନେ ନ୍ୟୁଜ୍ରେ ମଧ୍ୟ ଦେଖିପାରିବେ ଆଉ ୱିକିପିଡ଼ିଆରେ, ଇଣ୍ଟରନେଟରେ, ଯେଉଁ ଜାଗାରେ ମଧ୍ୟ ଆପଣମାନେ ଇସ୍ରାଏଲ ମାନଙ୍କ ବିଷୟରେ, ତାଙ୍କ ବିଷୟରେ ଜାଣିପାରିବେ ବା ଦେଖିପାରିବେ। କାହିଁକି? କାରଣ ଇସ୍ରାଏଲ ଦେଶ ଗୋଟିଏ ମନୋନୀତ ଦେଶ ଏବଂ ଇସ୍ରାଏଲ ଲୋକମାନେ ମନୋନୀତ ଲୋକମାନେ, ପ୍ରଭୁଙ୍କର ସୈନ୍ୟାଧିପତି ସଦାପ୍ରଭୁଙ୍କର ମନୋନୀତ ଲୋକମାନେ ସେଇ ଲୋକମାନେ। ସେହି ଇସ୍ରାଏଲ ଦେଶରେ ସର୍ବଶକ୍ତିମାନ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ଇସ୍ରାଏଲ ଦେଶରେ ଆସିକି ରାଜ୍ୟ କରିବେ, 1000 ବର୍ଷ ରାଜ୍ୟ କରିବାକୁ ଯାଉଅଛନ୍ତି। ବୃହତ ସିଂହାସନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜିରୁସାଲମରେ ବସିକି ସାରା ଦୁନିଆକୁ ହୁକୁମତ କରିବେ ବା ଶାସନ କରିବେ। ରାଜା ହେଇକି ସେ ଶାସନ କରିବେ 1000 ବର୍ଷ ପର୍ଯ୍ୟନ୍ତ। ଏହା ପରମେଶ୍ୱରଙ୍କର ପାକ୍କା ପ୍ରୋଗ୍ରାମ। ଏହାକୁ କେହି ମଧ୍ୟ ରୋକିପାରିବେ ନାହିଁ କିମ୍ବା ଏହି ବିରୁଦ୍ଧରେ କେହି ମଧ୍ୟ ରହିପାରିବେ ନାହିଁ। ମନେ ରଖନ୍ତୁ। ତ ତାଙ୍କ ସହିତ ଆମମାନଙ୍କର କ'ଣ ସମ୍ପର୍କ? ଇସ୍ରାଏଲ ମାନଙ୍କ ସହିତ ଆମମାନଙ୍କୁ କାହିଁକି ମିଶାଇ ଦିଆଯାଉଛି? ଯଦି ଇସ୍ରାଏଲ ମାନଙ୍କ ସହିତ ପରମେଶ୍ୱର ଏହି ପ୍ରକାର କଲେ, ତ ଆମମାନଙ୍କ ସହିତ ମଧ୍ୟ ପରମେଶ୍ୱର ସେହି ପ୍ରକାର କାର୍ଯ୍ୟ କରିବେ ବୋଲିକି ପ୍ରଭୁ ଆମମାନଙ୍କୁ ପ୍ରତିଜ୍ଞା କରୁଅଛନ୍ତି। ଆମମାନଙ୍କ ମଧ୍ୟରେ କେତେକ ପାଳକମାନେ, କେତେକ ପ୍ରଚାରକମାନେ, କେତେକ ବିଶ୍ୱାସୀମାନେ, କେତେକ ଭାଇ ଭଉଣୀମାନେ, ପ୍ରତ୍ୟେକ ଜଣ କିଛି ନା କିଛିରେ ଗୁଲାମୀ ହେଇକି ବା ଦାସତ୍ୱ ହେଇକି ଆମେମାନେ ଅଛୁ। ଯଦି ଆପଣମାନେ ବିଶ୍ୱାସ କରିବେ, ତ ଆପଣମାନଙ୍କର ଗୁଲାମୀ ଠାରୁ ବା ଆପଣମାନଙ୍କର ଦାସତ୍ୱ ଠାରୁ ଆପଣମାନଙ୍କୁ ପୁରା ମୁକ୍ତି ମିଳିଯିବ ବା ଉଦ୍ଧାର ମିଳିଯିବ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ପାଳକମାନେ, ପ୍ରଚାରକମାନେ, ବିଶ୍ୱାସୀମାନେ, ପ୍ରତ୍ୟେକ ଜଣ ନିଜ ନିଜକୁ ବିଷୟରେ, ନିଜ ନିଜର ବିଷୟରେ ଭାବିକି ଦେଖନ୍ତୁ, ମୁଁ କେଉଁ ଜାଗାରେ, କେଉଁ ଜିନିଷରେ, କେଉଁ ବିଷୟରେ ମୁଁ ଗୁଲାମୀ ହେଇକି ଅଛି ବା ଦାସତ୍ୱ ହେଇକି ରହିଅଛି, ଟିକେ ଭାବିକି ଦେଖନ୍ତୁ। ଦୟା କରିକି ମୁଁ ବିନତି କରୁଅଛି, ଆପଣମାନେ ଅନ୍ୟମାନଙ୍କର ଗୁଲାମୀକୁ ବା ଅନ୍ୟମାନଙ୍କର ଦାସତ୍ୱକୁ, ସେମାନେ କେଉଁ ପାପରେ ଦାସତ୍ୱ ଅଛନ୍ତି ତାହା ନ ଦେଖି ନିଜ ନିଜ ବିଷୟରେ ଟିକେ ଚିନ୍ତା କରନ୍ତୁ। ଯେତେବେଳେ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ବାହାର କରିବାକୁ ଯୋଜନା ଆରମ୍ଭ କଲେ, ସେ ଧୀରେ ଧୀରେ କାର୍ଯ୍ୟକୁ ଆରମ୍ଭ କଲେ ପରମେଶ୍ୱର। କିନ୍ତୁ ଶେଷରେ କ'ଣ କଲେ ନା, ସେଇ ସମୁଦ୍ର ଭିତରେ ପୁରା ମିଶର ଲୋକମାନଙ୍କୁ ରାଜା ସହିତ, ମନ୍ତ୍ରୀ ସହିତ, ତାଙ୍କର ସେନାପତି ସହିତ ସମସ୍ତଙ୍କୁ ବୁଡ଼େଇକି ମାରିକି ଇସ୍ରାଏଲ ମାନଙ୍କୁ ଉଦ୍ଧାର କଲେ। ଏବେ ଆପଣମାନେ ଯେଉଁ ପାପର ଗୁଲାମୀରେ ଫସିକି ଅଛନ୍ତି ବା ପଡ଼ିକି ରହିଛନ୍ତି ଏବଂ ଯେଉଁ ପାପର ଗୁଲାମୀ ଠାରୁ ବା ଶାରୀରିକତାର ଇଚ୍ଛା ଠାରୁ ଜୟ ପାଇବାକୁ କଷ୍ଟ ପଡ଼ୁଛି ବା କଷ୍ଟ ଲାଗୁଛି ଏବଂ ଏଇ ସଂସାରର ଫାରର ଶୈତାନ ଆପଣମାନଙ୍କୁ ଜାବୁଡ଼ିକି ଧରିଅଛି। ଅନେକ ଲୋକମାନଙ୍କୁ ଏଇ ସଂସାରର ଫାର ଶୈତାନ ଦବେଇକି ରଖିଛନ୍ତି ବା କବ୍ଜାରେ ରଖିଛନ୍ତି। ଯେମିତି ସେଇ ମିଶରର ଫାରୋ ଇସ୍ରାଏଲ ଲୋକମାନଙ୍କୁ କଷ୍ଟ କରେଇକି ଦାସତ୍ୱ କରିକି ଇଟାକୁ ତିଆରି କରିବାକୁ କହୁଥିଲେ, ଠିକ୍ ସେହିପରି ଶୈତାନ ଗୁପ୍ତରେ ଅନେକ ବିଶ୍ୱାସୀମାନଙ୍କୁ, ଅନେକ ପାଳକମାନଙ୍କୁ, ଅନେକ ପ୍ରଚାରକମାନଙ୍କୁ ଗୁପ୍ତ ଭାବରେ ଇଟା ତିଆରି କରିବାକୁ କହୁଅଛି ଏଇ ସଂସାରର ଫାରର ଶୈତାନ। କିନ୍ତୁ ମନେ ରଖନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏବେ ସମୟ ଆସିଯାଇଛି ସେଇ ଶୈତାନ ସାଙ୍ଗରେ ବଦଲା ନେବା ପାଇଁ। ଆପଣମାନେ ଜାଗି ଉଠନ୍ତୁ, ପ୍ରସ୍ତୁତ ହୁଅନ୍ତୁ ଶୈତାନ ସାଙ୍ଗରେ ଲଢ଼ିବା ପାଇଁ, ଶୈତାନକୁ ବଦଲା ନେବା ପାଇଁ। କେତେକ ଲୋକମାନଙ୍କୁ ଲାଳସାର ଇଟା ଗଢ଼େଇବାକୁ ଶୈତାନ ଦବାଉଛି, କେତେକଙ୍କୁ ଲୋଭର ଇଟା, କେତେକଙ୍କୁ ଶାରୀରିକତା ଇଟା, କେତେକଙ୍କୁ ଅନେକ ଏହି ପ୍ରକାର ଇଟା ଗୁଡ଼ାକ ବନେଇବାକୁ ସେ ଦବେଇ ଅଛି। ସେଇ ପ୍ରକାର ସେହି ଶୈତାନ ସେଇ ଲୋକମାନଙ୍କୁ ଦବେଇକି ରଖିଅଛି। କିନ୍ତୁ ଆପଣମାନେ ମନେ ରଖନ୍ତୁ, ଏବେ ବଦଲା ନେବାର ସମୟ ଆସିଯାଇଛି। ଜାଗି ଉଠନ୍ତୁ ମୋର ପ୍ରିୟମାନେ, ଜାଗି ଉଠନ୍ତୁ, ଲଢ଼ିବା ପାଇଁ ଚେଷ୍ଟା କରନ୍ତୁ ଏବଂ ପବିତ୍ର ପରମେଶ୍ୱରଙ୍କୁ ଚିହ୍ନନ୍ତୁ। ପ୍ରକୃତରେ ପରମେଶ୍ୱର ଆପଣମାନଙ୍କ ସହିତ ସେଇ ଶୈତାନ ସାଙ୍ଗରେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି, ଯଦି ଆପଣମାନେ ପ୍ରସ୍ତୁତ ଅଛନ୍ତି। ମୋର ପ୍ରିୟମାନେ, ପୁନର୍ବାର ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଏହି ବାକ୍ୟ ଶେଷ ହେଇନାହିଁ। ଏହି ବାକ୍ୟ ନେକ୍ସଟ ପାର୍ଟରେ ଆମେମାନେ କଣ୍ଟିନ୍ୟୁ କରିବା ଏବଂ ଆପଣମାନେ ଜାଣିପାରିବେ ପ୍ରକୃତରେ ଆମେମାନେ ପରମେଶ୍ୱରଙ୍କ ଠାରୁ କିପରି ଦୂରରେ ଥିଲୁ, ଏବେ କେଉଁଠାରେ ଅଛୁ ଆଉ କେଉଁ ପ୍ରକାର ଆମେମାନେ ରହିଅଛୁ। ନେକ୍ସଟ ପାର୍ଟରେ ଆପଣମାନେ ଦେଖିପାରିବେ ଏବଂ ଶୁଣିପାରିବେ। ସେହି ପର୍ଯ୍ୟନ୍ତ ଆପଣମାନେ ପ୍ରସ୍ତୁତ ହେଇକି ରୁହନ୍ତୁ। ଏହି ଅଳ୍ପ ବାକ୍ୟ ପରମେଶ୍ୱରଙ୍କର ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରୁ। ଆମେନ୍।